Praise the Lord. Praise the Lord. ପ୍ରଭୁଙ୍କ ନାମ ଗୌରବ ହେଉ। ଏ ସ୍ଥାନରେ ଏପରି ଲେଖା ଅଛି। କ'ଣ ଲେଖା ଅଛି?
ତୁମେ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ
ତୁମ୍ଭେ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ
ସାବଧାନରେ ଆପଣା ଚରଣ ରଖ।
ସାବଧାନରେ ଆପଣା ଚରଣ ରଖ।
କାରଣ ମୂର୍ଖମାନଙ୍କ ବଳି ଉତ୍ସର୍ଗ କରିବା ଅପେକ୍ଷା
କାରଣ ମୂର୍ଖମାନଙ୍କର ବଳି ଉତ୍ସର୍ଗ କରିବା ଅପେକ୍ଷା
ଶ୍ରବଣାର୍ଥେ ନିକଟବର୍ତ୍ତୀ ହେବାର ଉତ୍ତମ।
ଶ୍ରବଣାର୍ଥେ ନିକଟବର୍ତ୍ତୀ ହେବାର ଉତ୍ତମ।
ଯେଣୁ ସେମାନଙ୍କ ମନ୍ଦ କର୍ମ କରନ୍ତି ବୋଲି ଜାଣନ୍ତି ନାହିଁ।
ଯେଣୁ ସେମାନେ ମନ୍ଦ କର୍ମ କରନ୍ତି ବୋଲି ଜାଣନ୍ତି ନାହିଁ। Hallelujah. Praise the Lord. ଏ ସ୍ଥାନରେ ଉପଦେଶକ କହନ୍ତି 5 ଅଧ୍ୟାୟ 1 ପଦରେ ଯେ ତୁମେ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ ସାବଧାନରେ ଆପଣା ଚରଣ ରଖ, କାରଣ ମୂର୍ଖମାନଙ୍କ ବଳି ଉତ୍ସର୍ଗ କରିବା ଅପେକ୍ଷା ଶ୍ରବଣାର୍ଥେ ନିକଟବର୍ତ୍ତୀ ହେବାର, ଯେଣୁ ସେମାନେ ମନ୍ଦ କର୍ମ କରନ୍ତି ବୋଲି। 2 ପଦ ବି ପଢ଼।
ତୁମେ ଆପଣା ମୁଖରେ ଅବିବେକୀ ହୁଅ ନାହିଁ ଓ ପରମେଶ୍ୱରଙ୍କ ସାକ୍ଷାତରେ
ତୁମେ ଆପଣା ମୁଖରେ ଅବିବେକୀ ହୁଅ ନାହିଁ ହଁ, ପରମେଶ୍ୱରଙ୍କ ସାକ୍ଷାତରେ
କୌଣସି କଥା କହିବା ପାଇଁ
କୌଣସି କଥା କହିବା ପାଇଁ
ତୁମର ଚିତ୍ତ ଚଞ୍ଚଳ ନ ହେଉ।
ତୁମର ଚିତ୍ତ ଚଞ୍ଚଳ ନ ହେଉ। Praise the Lord. Hallelujah. ପରମେଶ୍ୱରଙ୍କର ସାକ୍ଷାତରେ, ପରମେଶ୍ୱରଙ୍କ ଗୃହକୁ ଆସିବା ପରେ, ଆସିବା ବେଳେ ସାବଧାନରେ ବସିବା ଏବଂ ଶ୍ରବଣାର୍ଥେ ଆପଣା କର୍ଣ୍ଣକୁ ଡେରିବା। Praise the Lord. ଏଠାରେ ଲେଖା ନାହିଁ ଯେ ଏ କାନରେ ଶୁଣିକି ଏ କାନରେ ଛାଡ଼ିବା। ଲେଖା ଅଛି କି? ଆଉ ବାକ୍ୟ ଶୁଣିକି ହସି ଦେଇକି ପାଳିଆ କରିକି ଘରେ ଯାଇକିରି ଭୁଲ କାମ କରିବା, ଏଇଟା ଠିକ କି ନାଇଁ? ତେଣୁ ଆମେମାନେ ପରମେଶ୍ୱରଙ୍କ ଗୃହକୁ ଆସିଛୁ, ସାବଧାନରେ ବସିବା ଏବଂ ଈଶ୍ୱରଙ୍କର ବାକ୍ୟକୁ ସମ୍ମାନ ଦେବା, ଯଦ୍ୱାରା କି ସେହି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। Praise the Lord. Hallelujah. ଆସନ୍ତୁ ପାଠ କରିବା ଯେ ଯେଉଁ ଗୀତ ସଂହିତା ଆମେ ଅଧ୍ୟୟନ କରିଥିଲୁ, ସେଇ ଗୀତ ସଂହିତାରୁ କିଛି ପଦ ଆମେ ନେବା ଏବଂ ପ୍ରଭୁଙ୍କର ଗୌରବ କରିବା। ପଢ଼ନ୍ତୁ ଏକ ପଦ।
ହେ ପରମେଶ୍ୱର, ମୋତେ ରକ୍ଷା କର।
ମତେ ରକ୍ଷା କର।
କାରଣ ମୁଁ ତୁମର ଶରଣାଗତ।
କାରଣ ମୁଁ ତୁମର ଶରଣାଗତ ଅଟେ।
ମୁଁ ସଦାପ୍ରଭୁଙ୍କୁ କହିଅଛି,
ମୁଁ ସଦା ପ୍ରଭୁଙ୍କୁ କହିଅଛି,
ତୁମେ ମୋର ପ୍ରଭୁ,
ତୁମେ ମୋର ପ୍ରଭୁ,
ତୁମ ବିନା ମୋର କୌଣସି ମଙ୍ଗଳ ନାହିଁ।
ତୁମ ବିନା ମୋହର କୌଣସି ମଙ୍ଗଳ ନାହିଁ। ହାଲେଲୁୟା, ହାଲେଲୁୟା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସେ ସଦା ପ୍ରଭୁଙ୍କ ବିନା କୌଣସି ମଙ୍ଗଳ ନାହିଁ। କା ବିନା? ସଦା ପ୍ରଭୁଙ୍କ ବିନା। ଏ ସ୍ଥାନ ଆମେ ଦେଖୁଛୁ ଯେ ଆଉ କଣ ଲେଖା ଅଛି?
ପୃଥିବୀର ଯେଉଁ ପବିତ୍ର ଲୋକ
ଆଉ ପୃଥିବୀର ଯେଉଁ ପବିତ୍ର ଲୋକମାନେ ଅଛନ୍ତି, ଆଦରଣୀୟ।
ସେମାନେ ଆଦରଣୀୟ। ସେମାନଙ୍କଠାରେ ମୋର ପରମ ସନ୍ତୋଷ।
ସେମାନଙ୍କ ଠାରେ ମୋର ପରମ ସନ୍ତୋଷ। ଯେଉଁମାନେ
ଯେଉଁମାନେ ସଦାପ୍ରଭୁଙ୍କ ପରିବର୍ତ୍ତରେ ଅନ୍ୟ ଦେବତାକୁ ଗ୍ରହଣ କରନ୍ତି, ସେମାନଙ୍କ ଦୁଃଖ ବଢ଼ିଯିବ। ସେମାନଙ୍କର ଦତ୍ତ ରକ୍ତର ପେୟ ନୈବେଦ୍ୟ ମୁଁ ଉତ୍ସର୍ଗ କରିବି ନାହିଁ। କିମ୍ବା ମୁଁ ସେମାନଙ୍କ ନାମ ଆପଣା ଓଷ୍ଠାଧରରେ ନେବି ନାହିଁ।
ଦେଖ, Praise the Lord. Hallelujah. ଏ ସ୍ଥାନ ମାନେ ଦେଖୁଛୁ ଦାଉଦଙ୍କର ଗୀତ। ଦାଉଦ ଲେଖିଛନ୍ତି ଏଇ ଗୀତକୁ, ଯେଉଁମାନେ ସଦାପ୍ରଭୁଙ୍କର ପରିବର୍ତ୍ତରେ ଅନ୍ୟ ଦେବତାଙ୍କୁ ଗ୍ରହଣ କରନ୍ତି, ସେମାନଙ୍କ ଦୁଃଖ ବଢ଼ିଯିବ, ସେମାନଙ୍କ ଦତ୍ତ ରକ୍ତର ପେୟ ନୈବେଦ୍ୟ ମୁଁ ଉତ୍ସର୍ଗ କରିବି ନାହିଁ। ତାପରେ
କିମ୍ବା ମୁଁ ସେମାନଙ୍କ ନାମ ଆପଣା ଓଷ୍ଠାଧରରେ ନେବି ନାହିଁ।
ଓ, ସଦାପ୍ରଭୁଙ୍କ ବିନା କୌଣସି ମଙ୍ଗଳ ନାହିଁ। ଏ ଜଗତରେ ଯେତେ ଅଛନ୍ତି ସବୁ ମଙ୍ଗଳ ପାଇବୁ ବୋଲି, ଆଶୀର୍ବାଦ ପାଇବୁ ବୋଲି, ଅନୁଗ୍ରହ ପାଇବୁ ବୋଲି, ସ୍ୱର୍ଗ ପାଇବୁ ବୋଲି। କିନ୍ତୁ ସଦାପ୍ରଭୁଙ୍କୁ ଛାଡ଼ିଦେଲେ କୌଣସି ଜାଗାରେ ଶାନ୍ତି ନାହିଁ, ମଙ୍ଗଳ ନାହିଁ, କୌଣସି ପରିତ୍ରାଣ ନାହିଁ। Praise the Lord. Hallelujah. Hallelujah. ଏ ଦଣ୍ଡୁଆ ଖଞ୍ଜେ 14 ଦିନ, 15 ଦିନ, 21 ଦିନ ଧରିକି ବୁଲିଲେ। ହଁ, ବୁଲିଲେ କି ନାହିଁ? ଏ କି ଲୋକ ଜାଣିଛ ତ? କୋଉଠୁ ଲୋକ ମାନେ ଜାଣିଛ? ହଁ, ପିତ୍ତଳ ସର୍ପ ଧରିକି କିଏ ବୁଲୁଥିଲେ? ହଁ, ହାଲେଲୁୟା। ଏ ଇସ୍ରାଏଲର ଲୋକମାନେ, ଏ ଇସ୍ରାଏଲର ଲୋକମାନେ। Hallelujah. Praise the Lord. Hallelujah. ଦେଖ, ଇସ୍ରାଏଲ ଲୋକମାନେ କେତେବେଳେ, କେତେବେଳେ ସଦାପ୍ରଭୁଙ୍କ ପରିବର୍ତ୍ତେ ସେମାନେ ବାଛୁରୀ ବନାଇଲେ, ସର୍ପ ବନାଇଲେ, ସେମାନଙ୍କୁ ଧରି ଆମର ପ୍ରଭୁ ବୋଲିକି ସେମାନେ କଣ କଲେ? ପୂଜା କଲେ ପରମେଶ୍ୱରଙ୍କୁ ଛାଡ଼ି। କିଏ? ଇସ୍ରାଏଲ ଲୋକମାନେ। ହାଲେଲୁୟା। ଯେଉଁମାନଙ୍କୁ କି ପ୍ରଭୁ ଫାରୋ ରାଜାର କବଳରୁ ରକ୍ଷା କରିକି ଆଣିଲେ। ଏଇଟା ତ ଦୁଷ୍ଟ ପ୍ରକୃତି, ଖଳ ପ୍ରକୃତି ଲୋକମାନେ ପରମେଶ୍ୱରଙ୍କ ପରିବର୍ତ୍ତେ ଏମାନେ ନିଜେ ନିଜେ କଣ କଲେ? ପିତ୍ତଳ ସର୍ପ ବନେଇକି ଏମାନେ ବୁଲିଲେ ସଦାପ୍ରଭୁଙ୍କୁ ଛାଡ଼ି। ହାଲେଲୁୟା। ପ୍ରଭୁ କଣ ଏମାନଙ୍କୁ ସର୍ପ ଧରିକି ବୁଲ ତୁମେ ବୋଲିକି ଡାକିଲେ ମିଶରରୁ, ଫାରୋ ରାଜାର କବଳରୁ 10 10ଟି ମହାମାରୀ ପଠେଇକି? ଶେଷ ମହାମାରୀ କଣ ଥିଲା? ହଁ, ସନ୍ତାନ, କୁସନ୍ତାନ ମାନଙ୍କୁ ବିନାଶ ମଧ୍ୟ କଲେ। ସାଧାରଣ ଲୋକ ଭାବରେ ପରମେଶ୍ୱର ଏମାନଙ୍କୁ ଉଦ୍ଧାର କଲେ, ତଥାପି ମଧ୍ୟ ଏଇ ପରମେଶ୍ୱରଙ୍କୁ କିଛି ଲୋକ ବିଶ୍ୱାସ କଲେ ନାହିଁ। ସେମାନେ ପିତ୍ତଳ ସର୍ପ, ବାଛୁରୀ ବନେଇକି କଣ କଲେ? ସର୍ପ ଧରିକି ବୁଲିଲେ। Hallelujah, hallelujah, hallelujah. ତେଣୁକରି ଇଏ ମୋର ଈଶ୍ୱର, ଇଏ ମୋର ପ୍ରଭୁ ବୋଲିକି ବିଶ୍ୱାସ କଲେ। ଆଜି ପର୍ଯ୍ୟନ୍ତ ବୁଲୁଛନ୍ତି, କିଛି ଆଶୀର୍ବାଦ ପାଇବାକୁ ନାହିଁ। ନାଇଁ ବୁଲୁଛନ୍ତି ଢାଳ ଉପରେ ପିତ୍ତଳ ସାପ ଗୋଟେ ବନେଇକିରି ବୁଲୁଛନ୍ତି ନାଇଁ? Hallelujah, hallelujah. Shiva କଣ କରୁଛି? କ୍ରୁଶ କାଠ ଧରିଲେ ନିନ୍ଦା ହେଇଯିବ, ଟିକେ ଟିକେ ବଙ୍କେଇ ଦେଇଛି ଆଡ଼େ ନାଇଁ, ତ୍ରିଶୂଳଧାରୀ ବଙ୍କେଇ ଦେଇକି ଧରିଛି, ମୁକ୍ତି ପାଇବ। ଏଟା କ୍ରୁଶ। Hallelujah, hallelujah. ଏଟା ତ୍ରିଶୂଳ ନାହିଁ, ଏଟା କ୍ରୁଶ ବଙ୍କେଇକି ଧରିଛି ମୁକ୍ତି ପାଇବ ବୋଲି। କିନ୍ତୁ ସଦାପ୍ରଭୁଙ୍କ ପରିବର୍ତ୍ତେ କୌଣସି ମଙ୍ଗଳ ନାହିଁ ମୋର ଭାଇ ଭଉଣୀମାନେ। Hallelujah, Praise the Lord. Hallelujah. ତେଣୁ ସଦାପ୍ରଭୁଙ୍କ ବିନା କୌଣସି ମୁକ୍ତି ମିଳିବ ନାହିଁ। ତୁମେ ପିତ୍ତଳ ସର୍ପ ଧରିକି ବୁଲିଲେ କି କ୍ରୁଶକୁ ବଙ୍କା କରିଦେଇକି ଧରିଲେ ମିଳିବ ନାହିଁ। ସଚ୍ଚା କ୍ରୁଶ ଧରବାର ଅଛି ନା? Praise the Lord. Hallelujah. ସତ୍ୟ କ୍ରୁଶ ଧରିବାର ଅଛି, ଯେଉଁ କ୍ରୁଶରେ କି ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ। Praise the Lord. Hallelujah. ହଁ, ଏମାନେ ଜାଣିପାରୁନାହାନ୍ତି, ସେ ଶିବକୁ ପୂଜା କରୁଛନ୍ତି ନାଇଁ? ଶିବ କଣ ଧରିଛି? କ୍ରୁଶ ଧରିକି ବୁଲୁଛି। Hallelujah, hallelujah. ହଁ, ସେ ଏମିତି ସିଧା କାଠଟା ବଙ୍କେଇ ଦେଇଛି, ଏପଟ ଟିକେ ବଙ୍କେଇ ଦେଇଛି, ଏପଟ ଟିକେ ବଙ୍କେଇ ଦେଇଛି। କ୍ରୁଶ ଧରିକି ସେ ବୁଲୁଛି ଗାଁ ଗାଁ।
ଲୋକ କ'ଣ ଭାବୁଛନ୍ତି? ଆଇଲେ ମହାଦେବ ନାଇଁ ବୋଲି ତାର ଗୁଣଗାନ କରିକି ଲୋକମାନେ ତାର ପଛରେ ଚାଲିଛନ୍ତି। ମୁକ୍ତି ଅଛି? Hallelujah, Praise the Lord. ମୁକ୍ତି ଅଛି କି ନାଇଁ? ସଦା ପ୍ରଭୁଙ୍କ ବିନା କୌଣସି ମୁକ୍ତି ନାହିଁ। 10ଟା ଛତ୍ର ଧରିକି ବୁଲିଲେ ବି ମୁକ୍ତି ନାହିଁ। Hallelujah, Praise the Lord. 10ଟା ତ୍ରିଶୂଳ ଧରିଲେ ବି କିଛି ମୁକ୍ତି ନାହିଁ। ଏଟା କ୍ରୁଶ କାଠ। Praise the Lord. ତେଣୁକରି ମୋର ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁଙ୍କ ନିକଟକୁ ସେମାନେ ଯେପରି ଫେରିବେ, ଯେଉଁଦିନ ଫେରିବେ, ସେମାନେ ସେହି ଦିନ ପରିତ୍ରାଣ ପାଇବେ। Praise the Lord. Hallelujah. ପିତ୍ତଳ ସର୍ପ ବିଷୟରେ ଜାଣିଛନ୍ତି? ଯେତେବେଳେ ଇସ୍ରାଏଲର ଲୋକମାନଙ୍କୁ ସର୍ପ ଦଂଶନ କଲା, ଟପିକ ନାହିଁ କିନ୍ତୁ ଆସୁଛି, କଣ କରିବି? ପିତ୍ତଳ ସର୍ପ ଅର୍ଥ, ତ୍ରିଶୂଳ ଅର୍ଥ କହିଦେବି, ଏଟା କ୍ରୁଶ। ଏଟା ବୋକା ବୋକି ଧରିଛନ୍ତି, ସେମାନେ ବୁଲୁଛନ୍ତି ମୁକ୍ତି ପାଇବା ପାଇଁ। କ୍ରୁଶ ବିନା ମୁକ୍ତି। କ୍ରୁଶ ବିନା ମୁଁ ହେବି ପଥହରା, କ୍ରୁଶ ବିନା ମୁଁ ହେବି ପଥହରା। Praise the Lord. Hallelujah. ଯୀଶୁ କ୍ରୁଶରେ କହିଥିଲେ ତ, ସେଇ କ୍ରୁଶ ବୋହିକି ସେମାନେ ବୁଲୁଛନ୍ତି, କିନ୍ତୁ ସତ୍ୟ କ୍ରୁଶ ନାହିଁ ସେଇଟା। Praise the Lord. Hallelujah. Praise the Lord. ହେଲେ ପିତ୍ତଳ ସର୍ପ କାହିଁକି ଧରିଲେ? ସର୍ପ ଦଂଶନ କରିକି ଯେଉଁମାନେ ମରିଥିଲେ ସମସ୍ତଙ୍କୁ ଗୋଡ଼େଇ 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 ମାରିଲା ଇସ୍ରାଏଲ ଲୋକମାନଙ୍କୁ, ଯେଉଁମାନେ ଅବାଟରେ ଗଲେ, ଯେଉଁମାନେ ମୂର୍ତ୍ତି ପୂଜା କଲେ, ଯେଉଁମାନେ ବାଛୁରୀ ବନେଇକି ପୂଜା କଲେ। ସଦାପ୍ରଭୁ କଣ କଲେ? ହଁ? ଦେଖ, ସର୍ପ ସେମାନଙ୍କୁ ଦଂଶନ କଲା। Praise the Lord. Hallelujah. କାହିଁକି ମୋଶାର କଥା ସେମାନେ ମାନୁନଥିଲେ। ମୋଶା ସେମାନଙ୍କର ଗୁରୁ ଥିଲେ। Praise the Lord. ମୋଶା ସେମାନଙ୍କୁ ଉଦ୍ଧାର କଲେ, କିନ୍ତୁ ମୋଶାର ବିରୁଦ୍ଧରେ ଯେତେବେଳେ ଗଲେ, ପରମେଶ୍ୱର କଣ କଲେ? ଏମାନଙ୍କ ଉପରେ କ୍ରୋଧ କଲେ। ହାଲେଲୁୟା। ମୁଁ ପରମେଶ୍ୱର, ମୁଁ ଏମାନଙ୍କୁ ଉଦ୍ଧାର କଲି, କିନ୍ତୁ ଏମାନଙ୍କର ଅବସ୍ଥା କଣ? ବାଛୁରୀ ବନେଇକି ପୂଜା କଲେ। ହାଲେଲୁୟା। ଏମାନେ ପିତ୍ତଳ ସର୍ପ।